ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ପେଟା ଗ୍ରାମପଞ୍ଚାୟତ ଠାରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ତାପସ ଚାଲାଣ, ପେଟା ଗ୍ରାମପଞ୍ଚାୟତ ସରପଞ୍ଚ ଘେନୁ କିମାନି, ସମିତି ସଭ୍ୟ ଶ୍ରୀ ବଳଭଦ୍ର ଫୁକିଆ, ନାୟବ ସରପଞ୍ଚ ଗୌରୀ ମାଳି ଓ ସମସ୍ତ ଗ୍ରାମର ୱାର୍ଡ ମେମ୍ବର ଓ ଏସ୍ଏଚ୍ଜି ଗ୍ରୁପର ମା ମାନେ, ପଶୁ ବିଭାଗ, କୃଷି ବିଭାଗ, ଶିକ୍ଷା, ମେଡିକାଲ, ଆଶା, ଅଙ୍ଗନବାଡ଼ି କର୍ମୀ, ଯୋଗାଣ ସହାୟକ ଶ୍ରୀ କୃତିବାସ ଗତନ, ପଞ୍ଚାୟତ ପିଓ କୈଳାସ ଚନ୍ଦ୍ର ମାଝୀ ଓ ସମସ୍ତ ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ। ନାଚ ଗୀତ ମଧ୍ୟ କରାଯାଇଥିଲା। ପେଟାରୁ ସୁବାସ ମାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରକାର ସରକାରଙ୍କର ସୁବିଧା ମିଳୁଛି।
ଚତୁର୍ଥରେ କମଳୁ ଖେମୁଡୁ ନାଟଗୁରୁ ଭାଇ, ନାଟଗୁରୁ ଭାଇ, କମଳୁ ଖେମୁଡୁ କୋଉଠି ଅଛ ଆସ।
ମୂଳ ଲକ୍ଷ୍ୟ ହେଉଛି କିଶୋରୀ ବାଳିକାମାନଙ୍କୁ ପୌଷ୍ଟିକ ଭେଲ ବୋଲିକିନା ଏବେ ସରକାର ନେଇକି ତାଙ୍କ ପାଇଁ ବହୁତ କିଛି ଖାଦ୍ୟ ଯୋଗାଉଛନ୍ତି। କାହିଁକି ଏ ଅବସ୍ଥାରେ କିଶୋରୀମାନଙ୍କର ଆଇରନ୍ ଅଭାବ ଥିବ, ତ ସେଥିଲାଗି ବୋଲି ସରକାର ସେମାନଙ୍କୁ 15ରୁ 18 ବର୍ଷ ଭିତରେ ଛତୁଆ, ଲଡ଼ୁ, ଆଉ 18ରୁ 19 ବର୍ଷର ଝିଅମାନଙ୍କୁ ମୁଢ଼ି, ଚଣା, ବାଦାମ, କାଜୁ ଏସବୁ ଦେଉଛନ୍ତି।
ନରସିଂହ ଭାଇ କୋଉଠି ଅଛ, ଶୀଘ୍ର ଆସ।
ଆଉ ଗର୍ଭବତୀ ପ୍ରସୂତି ମହିଳାକୁ ମଧ୍ୟ ସରକାର ବହୁତ ବହୁତ କିଛି ସୁବିଧା ଯୋଗାଉଛନ୍ତି। ଆଉ ଗର୍ଭବତୀ ମହିଳାମାନଙ୍କୁ ମମତା ଯୋଜନାରେ ମଧ୍ୟ ସେମାନଙ୍କୁ 5000 ଟଙ୍କା ମିଳୁଛି।
ଯିଏକି ଆମ ଅଞ୍ଚଳ ଜଣାଶୁଣା ଦେଶିଆ ସିଙ୍ଗର,
ପ୍ରଥମ ଗର୍ଭ ଅବସ୍ଥାର 4ରୁ 6 ମାସ ଭିତରେ 3000 ଟଙ୍କା ମିଳୁଛି।
ତାଙ୍କୁ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପୁରସ୍କୃତ କରୁଛୁ।
ଆଉ ଜନ୍ମର 9 ମାସ ମଧ୍ୟରେ, ଶିଶୁର ଜନ୍ମର 9 ମାସ ମଧ୍ୟରେ ସେମାନଙ୍କୁ 2000 ଟଙ୍କା ସରକାର ସୁବିଧା ଯୋଗାଉଛନ୍ତି।
ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ ଦର୍ଶକ ବୃନ୍ଦ।
ଆଉ 18ରୁ 19 ବର୍ଷର ଝିଅମାନେ ଯେପରିକି କମ୍ ବୟସରେ ବିବାହ ନ କରିବେ, କାହିଁକି ସେମାନଙ୍କର ଶରୀର ଅପରିପକ୍ୱ ଥିବ, ସେମାନେ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇନଥିବ।
ତାଙ୍କ ସହିତ ଯଦି ଉପସ୍ଥିତ ରହିଛନ୍ତି ସଜନା ଖେମୁଣ୍ଡୁ।
ଏଣୁକରି ସରକାର ସେମାନଙ୍କୁ ଯେପରିକି 19 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବିବାହ କରିବା ପାଇଁ କହୁଛନ୍ତି। ଆଉ ଗୋଟେ ସୁସ୍ଥ ସବଳ ଶିଶୁ ଜନ୍ମ କରିବାର ଅଛି ବୋଲେ।